ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଆଜିର ଏ ଖାସ୍ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ପ୍ରଣାମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ବି ସବୁଦିନ ଭଳି ଆଜି ଦିନର ବିଶେଷତ୍ୱ କ'ଣ ରହୁଛି ଦେଖିବା। ଇତିହାସର ଆଇନା, ବିଶେଷ ଜନ୍ମଦିନ, ଭଲ ଖବର ସାଙ୍ଗକୁ ଆପଣମାନେ ପଠାଇଥିବା ଜନ୍ମଦିନ ବି ଅଛି। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ଦର୍ଶକ ବନ୍ଧୁ, ସବୁଦିନ ଭଳି ଖାସ୍ ଅତିଥି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ଆଉ ଡେରି କରିବାନି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇବା ଏବଂ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆଜି ଆମ ସହିତ ଅତିଥି ଅଛନ୍ତି କଣ୍ଠଶିଳ୍ପୀ ଶୁଭଶ୍ରୀ ମହାପାତ୍ର। ଚାଲନ୍ତୁ କଥା ହେବା। ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। Good morning.
Good morning.
କେମିତି ଅଛନ୍ତି?
ବହୁତ ଭଲ। ଆପଣମାନେ ବି କେମିତି ଅଛନ୍ତି?
ବଢ଼ିଆ ଅଛୁ, ଏକଦମ ପୁରା ଫ୍ରେଶ୍ ଦେଖାଯାଉଛନ୍ତି ଆଜି ସକାଳୁ ସକାଳୁ କିଛି।
ପୁରା ଫ୍ରେଶ୍। ଏଠିକି ଆସିବା ପାଇଁ ମୁଁ ଏତେ ଏକ୍ସାଇଟ୍ ଥିଲି, ମାନେ ଯେତେବେଳେ ମୁଁ ଶୁଣିଲି ମୁଁ ଏଠିକି ଆସିବି ବୋଲି, ମାନେ ମୁଁ ଫୁଲ୍ ଏକ୍ସାଇଟମେଣ୍ଟ, ରାତି ସାରା ମୋତେ ନିଦ ନାହିଁ।
ଆମ ପ୍ରୋଗ୍ରାମ ଦେଖନ୍ତି ଆପଣ?
ହଁ, ସକାଳୁ ଦେଖେ ନନ୍ଦିଘୋଷ ଟିଭି, ପ୍ରଣାମ ଓଡ଼ିଶା। ଯେତେ ଅତିଥି ଆସନ୍ତି, ଯେତେ ଯାହା ଆପଣଙ୍କ ଆଙ୍କରିଂ, କଥାବାର୍ତ୍ତା, ସମସ୍ତ ସାଙ୍ଗେ ଫ୍ରେଣ୍ଡସିପନେସ୍ ବହୁତ ଭଲ ଲାଗେ। ଆଉ ଆସିବା କଥା ଶୁଣିକି ତ ମୁଁ ବହୁତ ଏକ୍ସାଇଟମେଣ୍ଟ ବହୁତ।
ଯେତେବେଳେ ଆମେ ଶୁଭଶ୍ରୀଙ୍କୁ ଆଜି ଆମ ଗହଣରେ ପାଇଛୁ, ଡେଫିନେଟଲି ଆଜି ଗୋଟେ ଘଣ୍ଟାର ପ୍ରୋଗ୍ରାମ ଏକଦମ ସୁରିଲା ହବ। ତା ଭିତରେ ଆଜିର ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା ଗୋଟେ ସୁନ୍ଦର ଭଜନରୁ।
ହଁ, ନିହାତି। ତୁ ବାଇଶି ପାହାଚରେ ଦେ ଟିକେ ଗୋଡ଼େଇ ଦେ, ଦେ ଟିକେ ଗୋଡ଼େଇ ଦେ, ଦେ ଟିକେ ଗୋଡ଼େଇ ଦେ, ଦେ ଟିକେ ଗୋଡ଼େଇ ଦେ, ମୋହ ଦଧିରେ ବୁଡ଼େଇ ଦେ, ନନ୍ଦିଘୋଷରେ ଚଢ଼େଇ ଦେ, ଟିକେ ନିରିମଲ ବଢ଼େଇ ଦେ। ତୁ ପାପ ଛଡ଼ା ବେତରେ ଦେ ଟିକେ ବାଡ଼ି ଦେ, ଦେ ଟିକେ ବାଡ଼ି ଦେ, ଦେ ଟିକେ ବାଡ଼ି ଦେ, ଦେ ଟିକେ ବାଡ଼ି ଦେ।
ବହୁତ ସୁନ୍ଦର ଶୁଭଶ୍ରୀ। କିନ୍ତୁ ପ୍ରଥମେ ଜାଣିବା ପାଇଁ ଯିବୁ, ଏତେ ସୁନ୍ଦର ଗୀତ ପରେ ଯେ ସେ ଯାତ୍ରା ସମ୍ପର୍କରେ ଟିକେ ନିଶ୍ଚୟ ଜାଣିବା ପାଇଁ ଚାହିଁବୁ, କେମିତି ଆରମ୍ଭ ହୋଇଥିଲା?
ଆରମ୍ଭ ମୁଁ ଛୋଟ ଥିଲି ସେତେବେଳେ ବହୁତ ଇଚ୍ଛା ହେଉଥିଲା, ମାନେ ଟିଭିରେ ଗୀତ ଦେଖିବି, ତା ସାଙ୍ଗରେ ମୋତେ ଗାଇବାକୁ ଇଚ୍ଛା ହେଉଥିଲା। ମୁଁ ଗାଉଥିଲି ବି ଘରେ, ଆଉ ପୁରା ବଡ଼ ବଡ଼ ପାଟିରେ ଗାଏ। ଆଉ ବହୁତ ଇଚ୍ଛା ହୁଏ କି ମୁଁ ଟିକେ ଗୀତ ଶିଖନ୍ତି ଆଉ ଟିକେ ଷ୍ଟେଜ୍ରେ ଗୀତ ଗାଆନ୍ତି। ମୋତେ ଗୀତ ଗାଇବା ପାଇଁ ବହୁତ ଭଲ ଲାଗେ, ଯେଉଁଟାକି ମାନେ କହିହେବନି, ଏତେ ଭଲ ଲାଗେ ମୋତେ।
କିନ୍ତୁ ସେ ସୁଯୋଗଟି କୋଉଠି ନା କୋଉଠି ବାହାଘର ପରେ ଆପଣଙ୍କୁ ମିଳିଲା। ଯେତେବେଳେ ଆପଣ ବାହା ହେଲେ, ବାହା ହେବା ପରେ ପରେ ଆପଣଙ୍କର ସ୍ୱାମୀଙ୍କର ଅବଦାନ ବହୁତ ରହୁଛି। ତାଙ୍କ ସହଯୋଗରେ ଆପଣ ଧୀରେ ଧୀରେ ଗୀତ ଗାଇବା ଆରମ୍ଭ କଲେ। ଆଲବମ୍ସ କଥା କୁହନ୍ତୁ, ଅନେକ ସମ୍ବଲପୁରୀ ଗୀତ ଆପଣ ଗାଇଛନ୍ତି, ରେକର୍ଡିଂ ଆପଣ ଆରମ୍ଭ ହେଲା। ତ ସବୁ ଶ୍ରେୟ ଆପଣ କାହାକୁ ଦେବେ ଏଥିପାଇଁ?
ସବୁ ଶ୍ରେୟ ମୁଁ ମୋ ବାପ ଘରକୁ ବି ଦେବି ଆଉ ମୋ ହଜବେଣ୍ଡକୁ ବି ବହୁତ ସାରା ଦେବି। ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ଖାସ୍ କରିକି ସେ ମୋ ଗୀତ ପାଇଁ ହିଁ ମାନେ ମୋତେ ଟିକେ ବେଶୀ ଭଲ ପାଆନ୍ତି। ଆଉ ତାଙ୍କ ମାନେ ଗୀତ ହିଁ ତାଙ୍କର ସବୁ କିଛି। ମାନେ ସେ ମୋ ପାଇଁ ଗୋଟେ ଅର୍କେଷ୍ଟ୍ରା ବି ଖୋଲିଲେ, ଯେଉଁଟାକି ସୁର ସରଗମ ବୋଲି, ଯେଉଁଟାକି ଏବେ ତ ଚାଲୁଛି, ଆଉ ଆମେ ପ୍ରୋଗ୍ରାମ୍ ବି ପାଉଛୁ, ଗୀତ ବି କରୁଛୁ। ଆଉ ସେ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ ଅଛନ୍ତି, ଯେଉଁଟାକି ମାନେ ସେ ଗୀତ ପାଇଁ ସବୁ, ମାନେ ସେ ମୋ ପାଇଁ ସବୁ କରନ୍ତି, ଗୀତ ପାଇଁ ସବୁ କରନ୍ତି ମୋ ପାଇଁ।
ଠିକ୍ ଅଛି, ଆମେ ଆଲୋଚନା କରିବା, କଥା ବି ହେବା, କାହିଁକିନା ଗୋଟେ ଘଣ୍ଟାର ଶୋ, ଏକଦମ ଶୋଟା ସୁରିଲା ତ ହେବ, ତା ସହିତ ଆପଣଙ୍କର ଅର୍ଲି ଲାଇଫ୍ ସମ୍ପର୍କରେ ଆମେ ଆହୁରି କିଛି କଥା ବି ହେବା।
ଶୁଭଶ୍ରୀ ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆମେ ଲଗାତାର ଆଲୋଚନା କରୁଛେ। ଆରମ୍ଭରୁ ମଧ୍ୟ ବହୁତ ସୁନ୍ଦର ଗୀତ ମଧ୍ୟ ଆମେ ଶୁଣି ସାରିଲେଣି ପ୍ରଭୁ ଜଗନ୍ନାଥଙ୍କର। ଆଗକୁ ମଧ୍ୟ କଥା ହେବା, ତାଙ୍କ ଜର୍ଣ୍ଣି ବିଷୟରେ ଆହୁରି କିଛି ଜାଣିବା। ଶୁଭଶ୍ରୀ, ଖୁବ୍ ସୁନ୍ଦର ଗୀତ ଥିଲା। ଯେମିତି ଆପଣ କହୁଥିଲେ କି ଛୋଟ ବେଳୁ ହିଁ ଆପଣ ଗୀତ ଗୁଣୁଗୁଣାନ୍ତି, ଘରେ ବି ଗୀତ ଗାଆନ୍ତି। ଗୋଟେ ସ୍ୱପ୍ନ ଦେଖିଥିଲେ ସେଇ ସମୟରୁ ହିଁ କି ମତେ ଆଗକୁ ଯିବାର ଅଛି, ଗୋଟେ ଭଲ ସିଙ୍ଗର ହବାର ଅଛି। ଆଉ ସେ ସ୍ୱପ୍ନ ଆପଣଙ୍କ ବାହାଘର ପରେ ହିଁ ସେ ସ୍ୱପ୍ନ ଆପଣ ଧୀରେ ଧୀରେ ପୁରା ହେଲା, ଆଉ ସବୁ ଶ୍ରେୟ ଆପଣ ହଜବେଣ୍ଡକୁ ମଧ୍ୟ ଦଉଛନ୍ତି। କିନ୍ତୁ ଛୋଟବେଳର ସମୟ ଆପଣଙ୍କର କେମିତି କଟିଛି? ସ୍କୁଲ ଲାଇଫ କଥା କୁହନ୍ତୁ, କଲେଜ ଲାଇଫ କଥା କୁହନ୍ତୁ, ମେମୋରେବଲ ମୁମେଣ୍ଟ ସେମିତି କ'ଣ ସବୁ ରହିଛି ଆପଣଙ୍କ ଲାଇଫରେ?
ମେମୋରେବଲ୍ ମୋମେଣ୍ଟ ଲାଇକ୍ ଯେତେବେଳେ ସ୍କୁଲ
କୋଉ ସମୟରୁ ବା କୋଉ ବୟସରୁ ଆପଣଙ୍କୁ ଲାଗିଲା କି ହଁ, ଗୀତ କ'ଣ, ଗୀତକୁ ବୁଝିବା, ଗୀତ ଗାଇବା, ସେ ସବୁ ବିଷୟରେ ଆପଣ ଜାଣିଲେ?
ଯେତେବେଳେ ମାନେ ପ୍ରାଇମେରୀ ସ୍କୁଲରେ ପଢ଼ୁଥିଲି, ମୋର ତ୍ରିଲୋଚନ ପ୍ରାଥମିକ ବିଦ୍ୟାଳୟ ଥିଲା ପୁରୀରେ, ତ ସେଠି ଯେତେବେଳେ ପଢ଼ୁଥିଲି ଗୀତ କମ୍ପିଟିସନ୍ ହୁଏ, ତ ସେଥିରେ ମୁଁ ପାର୍ଟିସିପେଟ୍ କରେ। ଆଉ ଫାର୍ଷ୍ଟ ଫାର୍ଷ୍ଟ ଟିକେ ନର୍ଭସ୍ ହେଲି, ଟିକେ ଗୀତ ଗାଇବା ପାଇଁ ମୋତେ ଟିକେ ପ୍ରୋବ୍ଲେମ୍ ହେଲା, because ମୁଁ କିଛି ଶିଖିନଥିଲି। ତ ତାପରେ ଧୀରେ ଧୀରେ ଆମ ହେଡ଼ମିଷ୍ଟ୍ରେସ୍ ଯିଏ ଥିଲେ, ସେ ମୋତେ ବହୁତ ଏନକରେଜ୍ କଲେ, ବହୁତ ସାଥ ଦେଲେ, ନାଇଁ ତୁ ଗା, ତୁ ଭଲ ଗାଉଛୁ, ଗା। ଛୋଟବେଳୁ ସେ ଟିକେ ମୋତେ ହେଲ୍ପ କଲେ, ଯେଉଁଟାକି ଏନକରେଜମେଣ୍ଟ, ମୋର କରେଜ୍ ବଢ଼େଇଲେ ମୁଁ ଆଗକୁ ଯିବା ପାଇଁ। ଦେନ୍ ତାପରେ ମୁଁ ହାଇସ୍କୁଲରେ ପଢ଼ିଲି। ହାଇସ୍କୁଲରେ ସେଠି ମାନେ ଗୀତ କମ୍ପିଟିସନ୍, ମ୍ୟୁଜିକ୍ କମ୍ପିଟିସନ୍ ସବୁ ହେଉଥିଲା, ସେଠି ବି ପାର୍ଟିସିପେଟ୍ କଲି, ସେଠି ବି ମୁଁ ଜିତେ, ସେଠି ବି ଫର୍ଷ୍ଟ ପ୍ରାଇଜ୍ ଆଣେ। ତାପରେ ଧୀରେ ଧୀରେ ଏମିତି, ତାପରେ ଏମିତି ବଢ଼ି ଚାଲିଲା।
କିନ୍ତୁ ଏଇ ଯୋଉ କମ୍ପିଟିସନ କଥା ଆପଣ କହୁଛନ୍ତି, ସ୍କୁଲ ସମୟରେ ଆପଣ ବହୁତ ସାରା କମ୍ପିଟିସନରେ ପାର୍ଟିସିପେଟ୍ କରୁଥିଲେ, ଘର ଲୋକଙ୍କର ସହଯୋଗ କେମିତି ରହୁଥିଲା? ଆପଣ ଯାଆନ୍ତୁ ବା ଗୀତ କେମିତି ସିଲେକ୍ଟ କରୁଥିଲେ, ସେଥିରେ କିଏ ଆପଣଙ୍କୁ ସହଯୋଗ କରୁଥିଲେ?
ଘର ଲୋକ ଆକ୍ଚୁଆଲି ସେତେବେଳେ ମାନେ ଏତେ ଗୀତ ପ୍ରତି ଏତେ ସ୍କୋପ୍ ନଥିଲା ମୋ ପାଇଁ। କହୁଥିଲେ ପାଠ ପଢ଼, ପାଠ ପଢ଼ିଲେ ଭଲ ଭଲ ଜବ୍ ମିଳିବ, ତ ଗୀତରେ କିଛି ଲାଭ ନାହିଁ। ହେଲେ ବି ଟିକେ ଟିକେ ମାନେ ଟିକେ ଟିକେ ସ୍କୋପ୍ ଦେଉଥିଲେ। ଆଉ ମାନେ ଏତେ ନାହିଁ, ସ୍କୁଲ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, କିଛି ତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଟିକେ ଦରକାର, ତ ଟିକେ ଟିକେ ସାଥ ଦଉଥିଲେ, ସେଥିରେ ମୁଁ ଟିକେ ଟିକେ ଯାହା
ସ୍କୁଲରେ ଯେତେବେଳେ ଆପଣ ଗୀତ ଗାଇବା ଆରମ୍ଭ କରୁଥିଲେ, କେମିତି ସେ ମାହୋଲଟି କେମିତି ରହୁଥିଲା? କୋଉ ଗୀତ ଆପଣ ସେ ସମୟରେ ଗାଇବାକୁ ଭଲ ପାଉଥିଲେ, କିଛି ମନେ ଅଛି?
ସ୍କୁଲରେ ସେ ଭଜନ ଛଡ଼ା ମୁଁ ଆଉ କିଛି ଜାଣିନଥିଲି, କାହିଁକିନା ସେତେବେଳେ ଘରେ ଟିଭି ଯୋଉଟା ଥିଲା, ଯେଉଁ ନ୍ୟାସନାଲ୍ ଚ୍ୟାନେଲ୍ ଲାଗେ, ସେଥିରେ ଦିଏ ସନ୍ଧ୍ୟାବେଳେ ଆମର ନମିତା ଅଗ୍ରୱାଲ ହୁଅନ୍ତୁ ଆଉ ଅନ୍ୟାନ୍ୟ ଅଛନ୍ତି କଣ୍ଠଶିଳ୍ପୀ, ସେମାନଙ୍କର ଗୀତ ଦେଉଥିଲା। ତ ସେ ଭଜନ ଖାଲି ଶିଖି ଶିଖି
ଆପଣ କେବଳ ଦେଖିକି ଶୁଣିକି ହିଁ ଆପଣ ଯାହା ଗୀତ ଗାଉଥିଲେ?
ହଁ, ମୁଁ ଖାଲି ଦେଖିକି ଶୁଣିକି ହିଁ ଗାଇଛି, ଆଉ ଶିଖିବା ପାଇଁ ମୋତେ ସୁଯୋଗ ମିଳିଲାନି ସେତେ। ଆଉ ପାଠ ପଢ଼ାରେ ରହିଗଲି, କଲେଜ କ୍ୟାରିୟରରେ ରହିଗଲି, ତ ମୋତେ ଶିଖିବା ପାଇଁ ସୁଯୋଗ ମିଳିଲାନି।
ଆଚ୍ଛା, ଯଦିଓ ଆପଣ କହୁଛନ୍ତି କି ସେତେବେଳେ ଆପଣଙ୍କୁ ଶିଖିବାର ସୁଯୋଗ ମିଳିନଥିଲା, ପରବର୍ତ୍ତୀ ସମୟରେ ଯଦିଓ ସେ ଚାନ୍ସଟି ଆପଣ ପାଇଛନ୍ତି, ଯେତିକି ବି କମ୍ପିଟିସନରେ ଆପଣ ଯାଇଛନ୍ତି, ମାନେ ପ୍ରାଇଜଟା ଘରକୁ ଧରିକି ଆସିବା ପରେ କିଏ ଅଧିକ ବେଶୀ ଖୁସି ହେଉଥିଲେ?
ଅଧିକ ତ ସିଓର ମମି ବାପା ହିଁ ଖୁସି ହେଉଥିଲେ। ବାକି ଯେତେବେଳେ କମ୍ପିଟିସନରେ ଯାଏ, ସେତେବେଳେ ଟିକେ ମନ ଖରାପ ନାହିଁ, ଜଷ୍ଟ ଏମିତି କୁହନ୍ତି ପାଠ ପଢ଼ାରେ ଧ୍ୟାନ ଦେ, ଗୀତ ଫୀତ ନାହିଁ, ଏତେ କାହିଁ ଗୀତ ଇଏରେ ଯାଉଛୁ, ପାଠ ପଢ଼ା ପ୍ରତି ଟିକେ ଧ୍ୟାନ ଦେ। ବାକି ଘରକୁ ଯେତେବେଳେ ପ୍ରାଇଜଟା ଆଣେ ସବୁ ଖୁସି ହେଇଯାଆନ୍ତି, ଆମର ସାନ ଭଉଣୀ, ମା ବାପା।
ସ୍କୁଲ ସମୟରେ କମ୍ପିଟିସନ କ'ଣ ବୁଝିବା, ପ୍ରତିଯୋଗିତା କ'ଣ, ନିଜେ ଗୋଟେ ପ୍ରତିଯୋଗୀ ହିସାବରେ ଗୀତ ଗାଇବା, ସେ ସମୟରେ ସେ ସବୁ କିଛି ବୁଝିପାରୁଥିଲେ ଆପଣ? ଗୋଟେ ସମସ୍ତଙ୍କ ଭିତରେ ଗୋଟେ ଥାଏ ନା କମ୍ପିଟିସନ, ଆରେ ମୋର କମ୍ପିଟିଟର ହଉଛି ଇଏ, ମତେ ଟିକେ ଭଲ ଗାଇବାର ଅଛି, ଏମିତି ଗୋଟେ ପଳେଇ ଆସେ। ସେ ବୟସରୁ ଆପଣ ସେ ସବୁ ବୁଝିପାରୁଥିଲେ?
ହଁ, ବୁଝିପାରୁଥିଲି। ମୁଁ କମ୍ପିଟିସନ୍ ବୁଝିପାରୁଥିଲି, ଟିକେ ମ୍ୟାଚୁର ହେଇଯାଇଥିଲି ବୋଧେ, ସେଥିପାଇଁ ବୁଝିପାରୁଥିଲି କମ୍ପିଟିସନ୍ କ'ଣ। ଆଉ ଯଦି କମ୍ପିଟିସନରେ ଯଦି ନ ପାଇଲି ବି, ଏମିତି ସେମିତି ତ ମୁଁ ପାଇଛି ସବୁଥିରେ, ଯଦି କିଛିଟା ଜିନିଷରେ ମୁଁ ହାରିଯାଇଛି କି କ'ଣ ହେଇଛି, ବହୁତ ମନ ଦୁଃଖ ହୁଏ, ବହୁତ କାନ୍ଦେ, ଆସିକି ଘରେ ଲୁଚି ଲୁଚି କାନ୍ଦେ କି ମୁଁ ପାଇଲିନି। ଆଉ
କେବଳ ଗୀତରେ ଆପଣ ପାର୍ଟିସିପେଟ୍ କରନ୍ତି ନା ଅଲଗା କିଛିରେ ବି?
ନାଇଁ, କେବଳ ଗୀତରେ। ଗୀତ ହିଁ ମୋର ସବୁ କିଛି। ମୁଁ ଶୋଇଥିଲେ, ଖାଇଥିଲେ, ବସିଥିଲେ, ସବୁଥିରେ ମୋର ଗୀତ ହିଁ ଫର୍ଷ୍ଟ।
ଆଚ୍ଛା, ଗୀତ ପାଇଁ କେବେ ଆପଣଙ୍କୁ ଗାଳି ପଡ଼ିଛି ଘରେ? ଏମିତି ବହୁତ ସମୟ ଆପଣ ଗୀତ ଗାଉଥିବେ, ଘରେ କେବେ ମା ବାପା କହିଛନ୍ତି ପାଠ କେତେ ସମୟ ଧରି ପଢୁଛି? ଏଇଟା ତ ସମସ୍ତଙ୍କୁ ଶୁଣିବା ପାଇଁ ମିଳେ।
ଏଇଟା ତ ସମସ୍ତଙ୍କ ଘରେ, କିଛି ଯଦି ତମେ ଏକ୍ସଟ୍ରା କରୁଥିବ ତାହେଲେ ମା ବାପା କହିବେ ପାଠ କାହିଁ ପଢୁନୁ, ପାଠ ପଢିବାର ଅଛି, ଆଗକୁ ତତେ ମାନେ ବଡ଼ ମଣିଷ ହବାର ଅଛି, ଗୀତରୁ କ'ଣ ମିଳିବ? ଏଇଟା ତ ସମସ୍ତଙ୍କ ଘରେ କାଜୁଆଲ କଥା।
ଶୁଭଶ୍ରୀ, ଲାଇଫରେ ଆପଣଙ୍କର ଇନ୍ସପିରେସନ କିଏ? କାହାକୁ ଛୋଟବେଳୁ ହିଁ ଦେଖିକି ଲାଗିଛି କି ମୋତେ ଗୀତରେ କ୍ୟାରିୟର କରିବାର ଅଛି ଆଉ ମୋତେ ଆଗକୁ ଯିବାର ଅଛି? ଲାଇଫରେ ପ୍ରେରଣା ଆପଣଙ୍କ ପାଇଁ କିଏ ଗୀତ କ୍ଷେତ୍ରରେ?
ଗୀତ କ୍ଷେତ୍ରରେ
ଯେମିତି ଆପଣ କହୁଥିଲେ କି ଛୋଟବେଳୁ ନମିତା ଅଗ୍ରୱାଲଙ୍କର ଆପଣ ଗୀତ ଶୁଣୁଥିଲେ, ଭଲ ପାଉଥିଲେ, ତାଙ୍କୁ ବହୁତ ଫଲୋ କରୁଥିଲେ, ସେମିତି କେହି କିଏ ଅଛନ୍ତି ସେମିତି ଆପଣ?
ଛୋଟବେଳୁ ତ ମୁଁ ଖାଲି ନମିତା ଅଗ୍ରୱାଲଙ୍କୁ ହିଁ ଜାଣିଥିଲି, ନହେଲେ ଆଉ କାହାକୁ ବି ସେତେ ଚିହ୍ନି ନଥିଲି, କାହାକୁ ବି ଜାଣିନଥିଲି। ତାଙ୍କର ଗୀତ, ତାଙ୍କ ମାନେ ସେ ଯେମିତି ଗାଆନ୍ତି, ଯେଉଁ ଭଜନ ଗାଆନ୍ତି, ତାଙ୍କୁ ହିଁ ଅନୁସରଣ କରିଥିଲି ମୁଁ ଫର୍ଷ୍ଟ। ଆଉ ତାପରେ ଧୀରେ ଧୀରେ ବଢ଼ିଲା ପରେ ମାନେ ସିଙ୍ଗର୍ସ ବି ଚେଞ୍ଜ ହେଲେ, ନିଜର ମାନେ ମୁଡ୍ ବି ଚେଞ୍ଜ ହେଲା, ମାନେ କିଛି ଆଧୁନିକ ଗୀତ, ଭଜନ ସାଙ୍ଗରେ ଅଲଗା ଅଲଗା ଗୀତ ବି ଟ୍ରାଏ କଲି।
ଠିକ୍ ଅଛି, ଆମେ ଏଇ କଥା ଭିତରେ ଆଉ ଗୋଟିଏ ସୁନ୍ଦର ଗୀତ ଆପଣଙ୍କ ମୁହଁରୁ ଶୁଣିପାରିବା, କାହିଁକିନା ଅନେକ ଗୁଡ଼ିଏ ଗୀତ ଆପଣ ଗାଇଛନ୍ତି, ଯେମିତିକି ଆପଣ କହୁଛନ୍ତି ସମ୍ବଲପୁରୀ ଗୀତରେ ଆପଣ ଗୁଡ଼ାଏ ରେକର୍ଡ଼ିଂ ମଧ୍ୟ କରିଛନ୍ତି। ଗୋଟେ ଶୁଣିପାରିବା ଆମେ ନିଜ ଗୀତ?
ଆଚ୍ଛା, ଭଜନ କି ଆଧୁନିକ ଯୋଉଟା ହେଲେ
ଯାହା ବି ଆପଣ ଗାଇପାରିବେ।
ଆପଣଙ୍କୁ ଯୋଉଟା।
ପ୍ୟାର ମାଗୁଛି ଦିଲ, ଦିଲ ମାଗୁଛି ପ୍ୟାର, ପ୍ୟାର ମାଗୁଛି ଦିଲ, ଦିଲ ମାଗୁଛି ପ୍ୟାର, ଆରେ ହିରୋ ମୋର ସଚ୍ଚା ଦିଲଦାର, ଆରେ ହିରୋ ମୋର ସଚ୍ଚା ଦିଲଦାର, ପ୍ୟାର ମାଗୁଛି ଦିଲ, ଦିଲ ମାଗୁଛି ପ୍ୟାର, ଏ ହିରୋଇନ ତୁଇ ମୋର ସଚ୍ଚା ଦିଲଦାର, ଏ ହିରୋଇନ ତୁଇ ମୋର ସଚ୍ଚା ଦିଲଦାର।
ଖୁବ ସୁନ୍ଦର।
କିନ୍ତୁ ଏ ଓଡ଼ିଆ ଆମର ଏଇଠି ଚଳଣି ଭିତରେ ପଶ୍ଚିମ ଓଡ଼ିଶାକୁ ଗଲା ପରେ ସବୁ କିଛି ଚେଞ୍ଜ ହେଇଯାଇଥାଏ, ସେଠି ଟିକେ ଲାଙ୍ଗୁଏଜର ମଧ୍ୟ ପରିବର୍ତ୍ତନ ଆସିଥାଏ। କେମିତି ଆପଣ କେତେ ସମୟ ଧରି ସେଠି ଲାଗିଲା ଆପଣଙ୍କୁ ସମୟ ଶିଖିବା ପାଇଁ, ନା ଶିଖି ଯାଇଥିଲେ ପୂର୍ବରୁ?
ନାଇଁ, ପୂର୍ବରୁ ଶିଖିନଥିଲି। ମୁଁ ତ ଅଧା କଥା ବୁଝି ବି ପାରୁନଥିଲି। ଫର୍ଷ୍ଟ ଫର୍ଷ୍ଟ ଯେତେବେଳେ ଯାଇଥିଲି, ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାହିଁକିନା ସେମାନଙ୍କର ଭାଷା ଟିକେ ଅଲଗା, ଆମେ ତ ପୁରା ଓଡ଼ିଆ କହୁ। ତ ଫର୍ଷ୍ଟ ଫର୍ଷ୍ଟ ବହୁତ ପ୍ରୋବ୍ଲେମ୍ ହେଇଥିଲା, ବଟ୍ ମୋ ଇନଲଜ୍ ବହୁତ ମାନେ ବହୁତ ସପୋର୍ଟିଭ୍, ବହୁତ ମାନେ କେୟାର କରନ୍ତି ମୋର, ଯେଉଁଟାକି ସେମାନେ ମାନେ ବହୁତ ମୋତେ ହେଲ୍ପ କରିଛନ୍ତି।
ଓକେ, ଏଇଠି ଆଉ ଗୋଟେ କଥା ଶୁଭଶ୍ରୀ, ଘରେ ଯେତେବେଳେ ଥାଆନ୍ତି ସେଇ ଟାଇମରେ କେବଳ ସମ୍ବଲପୁରୀ, ଯେହେତୁ ଆପଣଙ୍କର ଇନଲସ୍ ଘର ପଶ୍ଚିମ ଓଡ଼ିଶା ପାଖରେ ବଲାଙ୍ଗୀର, I think, ତ ଘରେ ସମ୍ବଲପୁରୀରେ ସମସ୍ତେ କଥା ହୁଅନ୍ତି ଭାଷାରେ ନା ଓଡ଼ିଆରେ କଥା ହୁଅନ୍ତି?
Titilagada. ନାଇଁ, ସବୁ ସମ୍ବଲପୁରୀରେ ହିଁ କଥା ହୁଅନ୍ତି।
ଆଚ୍ଛା, ତ ସେ ଟାଇମରେ ନିଜକୁ ଟିକେ ପ୍ରୋବ୍ଲେମ ହୁଏ ବୁଝିବା, କହିବା
ହଁ, ମାନେ ବୁଝିବାରେ ପ୍ରୋବ୍ଲେମ୍ ହେଲେ ମୁଁ ମୋ ହଜବେଣ୍ଡକୁ ପଚାରିଦିଏ କି ଏଇଟା କ'ଣ, ଏଇଟା କ'ଣ କହୁଛନ୍ତି ବୋଲି। ସେ ମୋତେ ସବୁ ହେଲ୍ପ କରନ୍ତି ବୁଝେଇବାରେ। ଆଉ ଘରେ ବି ଯଦି କିଛି ମାନେ ପ୍ରୋବ୍ଲେମ୍ ହେଲା, ମୁଁ କିଛି ବୁଝିପାରିଲିନି, ସେମାନଙ୍କୁ ପଚାରିଲେ ସେମାନେ ବି ଓଡ଼ିଆ ଜାଣନ୍ତି, ସେମାନେ ବି ଓଡ଼ିଆ କହନ୍ତି, ବଟ୍ ଯେହେତୁ ସେଠି ରହୁଛନ୍ତି ତ ସେମାନେ ଓଡ଼ିଆ ସମ୍ବଲପୁରୀ କହୁଛନ୍ତି।
କିନ୍ତୁ ଶୁଭଶ୍ରୀ, ପୁରୀରୁ ବଲାଙ୍ଗୀର, ଏଇ ଯୋଉ କମ୍ବିନେସନଟା କେମିତି, ଏଇ ଯୋଉ ଲଭଟି କେମିତି ଆପଣଙ୍କର ଆରମ୍ଭ ହେଲା?
ହଁ, ଲଭ୍ ଆକ୍ଚୁଆଲି ଗୋଟେ ମ୍ୟାରେଜକୁ ଯାଇଥିଲୁ। ତ ସେଠି ଆମର ଦେଖା ଚାହାଁ ହେଇଥିଲା, ଆଉ ଦେଖା ଚାହାଁ ଭିତରେ ଲଭ୍ ହେଇଥିଲା, ତାପରେ ଫୋନରେ କଥା ହେଲୁ, ଦେନ୍ ତାପରେ ମ୍ୟାରେଜ ହେଲା ଆଉ ଏଇଟା ହେଇଥିଲା।
ମାନେ ଘରେ ଫୁଲ ସପୋର୍ଟ ବି ମିଳିଲା ସେ ସମୟରେ, ମାନେ ମ୍ୟାରେଜ ପାଇଁ, ନା ଝିଞ୍ଝଟ ଥିଲା ନା ଇଜିଲି ହିଁ ସବୁ କିଛି ଆକ୍ସେପ୍ଟ କରିଲେ?
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ଯେତେବେଳେ ଲଭ୍ ଗୋଟେ ହୁଏ ସେତେବେଳେ ଇଜି ତ କୌଣସି କଥା ଇଜି ନୁହେଁ। ଘର ଲୋକଙ୍କୁ ମନେଇବାଟା ଆଗ ବହୁତ ଜରୁରୀ ଥିଲା, ବଟ୍ କିଛିଟା ହେଇନଥିଲା, ଟିକେ ମାନେ ମନ ମାଳିନ୍ୟ ଟିକେ ରହିଥିଲା, ତାପରେ ଧୀରେ ଧୀରେ ଠିକ୍ ହେଇଗଲା ସବୁ।
ଆଲୋଚନା ଆମ ସହିତ ଯେମିତି ଅତିଥି ଅଛନ୍ତି କଣ୍ଠଶିଳ୍ପୀ ଶୁଭଶ୍ରୀ ମହାପାତ୍ର ଏବଂ ଆମେ କଥା ହେଉଛନ୍ତି ତାଙ୍କ ସହିତ ଲଗାତାର ଭାବରେ ଏ ପରିବାରର କଥାକୁ ନେଇକି। ଯେତେବେଳେ ଆମେ କଥା ହେଉଛନ୍ତି, ସହଯୋଗ ରହିଛି ଏବଂ ଆଉ ଗୋଟିଏ କଥା, ଯେହେତୁ ଆପଣ ବାହାଘର ପରେ ସେ ସ୍କୋପ୍ଟି ପାଇଛନ୍ତି, ବହୁତ ଲକି ଆପଣ। ଅନେକ ମହିଳା ଅଛନ୍ତି ଯେଉଁମାନେ ବାହାଘର ପରେ ସେ ସ୍କୋପ୍ଟି ପାଆନ୍ତିନି ବା ତାଙ୍କ ଭିତରେ ସେ ପ୍ରତିଭାଟି ଥାଏ, ଲୁଚିଯାଏ। କ'ଣ କହିବାକୁ ଚାହିଁବେ, ପ୍ରକୃତରେ ସମସ୍ତଙ୍କ ପାଇଁ ସେଭଳି ଗୋଟେ ସ୍କୋପ୍ ତିଆରି ହେବା ଦରକାର କି?
ନିହାତି ଭାବରେ ତିଆରି ହେବା ଦରକାର। ସମସ୍ତଙ୍କୁ ମାନେ ମୋ ହଜବେଣ୍ଡଙ୍କ ଭଳିଆ ହଜବେଣ୍ଡ ମିଳିବା ଦରକାର, ବହୁତ ସପୋର୍ଟିଭ ମାନେ ହେବା ଦରକାର ନିଜ ୱାଇଫଙ୍କ ପ୍ରତି, because ସେମାନେ ଘରୁ ହୁଏତ ସେମାନେ ସ୍କୋପ୍ ପାଇ ନପାରନ୍ତି, ବଟ୍ ଯେତେବେଳେ ସେମାନେ ଗୋଟେ ଶାଶୁଘରକୁ ଆସନ୍ତି, ସେମାନେ କିଛି ହୋପ୍ ନେଇକି ଆସନ୍ତି। ତାଙ୍କର ଆଶାକୁ ଫୁଲଫିଲ୍ କରିବାଟା ହଜବେଣ୍ଡର କର୍ତ୍ତବ୍ୟ, ଆଉ ଶାଶୁଘର ଲୋକମାନଙ୍କର ବି ସପୋର୍ଟ ଦରକାର ସେଥିରେ, ଯେଉଁଟାକି ସେମାନେ ଆଗକୁ ବଢ଼ିପାରିବେ। ନିହାତି ଭାବରେ ଦରକାର ଏଥିରେ।
କିନ୍ତୁ ଶୁଭଶ୍ରୀ, ଘରେ ଆପଣ କେମିତି, ଶାଶୁ ଘରେ ମାନେ ଶାଶୁ ଶ୍ୱଶୁର ମାନେ ଫ୍ରେଣ୍ଡଲି ନା କେମିତି କ'ଣ ଘରେ ଆପଣଙ୍କର କେମିତି ଟାଇମ୍ କଟେ, କେମିତି ଆପଣ ଘରେ?
ଘରେ ମାନେ ଆକ୍ଚୁଆଲି ଆମର ବହୁତ ବଡ଼ ଫ୍ୟାମିଲି, 17 ମେମ୍ବର ହେବେ ଆମ ଘରେ।
70 ଜଣ?
ହଁ।
ଆରେ ବାଃ!
ବହୁତ ବଡ଼ ଫ୍ୟାମିଲି, ତ ବହୁତ ମାନେ ମୋତେ ବୋର୍ ଲାଗେନି କୌଣସି କଥାରେ।
ଟାଇମ୍ ପାସ୍ ହେଇଯାଏ।
Time pass, full time pass.
ତ ଆପଣଙ୍କର ଗୀତକୁ ନେଇକି କେତେ ସମସ୍ତଙ୍କର ଭଲ ପାଇବା ଦେଖନ୍ତି ଆପଣ, ଏତେ ଭଲ ଗୀତ ଗାଆନ୍ତି, ଖାସ କରିକି ପଶ୍ଚିମ ଓଡ଼ିଶା ପଟର ଭାଷାକୁ ଆପଣ ଅଧିକା ଫୋକସ୍ ଦେଇଛନ୍ତି, ଅଧିକା ରେକର୍ଡିଂସ୍ କରିଛନ୍ତି, କେତେ ଭଲ ପାଇବା ମିଳେ ସେଥିପାଇଁ ଶାଶୁଘର ତରଫରୁ?
ଶାଶୁଘରେ ତ ବହୁତ ଭଲ ପାଇବା। ମୋ ଶାଶୁଘରେ ପୁରା ଚୁଲବୁଲି, ମାନେ ଘରେ ବି ଯେମିତି ଶାଶୁଘରେ ବି ପୁରା ଚୁଲବୁଲି। ମାନେ ଗୀତ ଯେମିତି ମୁଁ ଘରେ ଗାଉଥିଲି ପାଟି କରି କରି, ସେମିତି ଶାଶୁଘରେ ବି ସେମିତି ପୁରା ପାଟି କରି କରି ଗାଏ। କିଛି ନାହିଁ, ମାନେ ସବୁ ସମସ୍ତେ ପୁରା ବହୁତ ଭଲ ପାଆନ୍ତି। ମାନେ କେବେ ମନା କରନ୍ତିନି ଯେ ନାଇଁ ଗୀତ ଗାନା, ତୁ ଚୁପ୍ ହେଇଯା କି କ'ଣ, କେବେ ନାହିଁ। ସବୁବେଳେ ସପୋର୍ଟ ଆଉ ଖୁସି ହୁଅନ୍ତି କୁଆଡ଼େ ଗଲେ କି ପ୍ରୋଗ୍ରାମ୍ ଥିଲେ, କେଉଁଠି ପ୍ରୋଗ୍ରାମ୍ ମିଳିଲା ଆମକୁ, ତ ବହୁତ ଖୁସି।
ଆଜି ପ୍ରୋଗ୍ରାମ ଦେଖିବା ପାଇଁ କହିଛନ୍ତି ନା ନାଇଁ?
ବହୁତ ବଢିଆ କଥା।
ପୁରା ସମସ୍ତେ ବସି ପଡ଼ିଥିବେ ଏବେ ଟିଭି ଆଗରେ।
ନିଶ୍ଚୟ ନିଶ୍ଚୟ, ଆମେ କଥା ତ ହେବା ଏବଂ ଯେତେବେଳେ ସମସ୍ତେ କହୁଛନ୍ତି, ପରିବାର ଲୋକେ ବି ସମସ୍ତେ ଆପଣଙ୍କୁ ସିଧାସଳଖ ଭାବରେ ଦେଖୁଛନ୍ତି ବର୍ତ୍ତମାନ ଟିଭି ପରଦାରେ। ଆମେ ବ୍ରେକ୍ରୁ ଫେରିବା, ତାପରେ ଗୋଟେ ସୁନ୍ଦର ଗୀତ ଶୁଣିବା।
ଆଉ ଗୋଟେ ଆମେ ଗୀତ ଶୁଣିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ କି ଗୁଡ଼ାଏ ଆପଣ ସମ୍ବଲପୁରୀ ଗୀତ ଗାଇଛନ୍ତି, କିନ୍ତୁ ଗୀତ ଏବେ ସୁଦ୍ଧା ଆପଣ ପ୍ରଫେସନାଲି ଶିଖି ନାହାନ୍ତି ବିଧିବଦ୍ଧ ଭାବେ। ଗୀତ ନ ଶିଖିକି ଯେତେବେଳେ ଆପଣ ଗାଉଛନ୍ତି ଆଉ ଏତେ ଭଲ ବି ଗାଉଛନ୍ତି, ତାକୁ ନେଇକି ଆପଣ କ'ଣ କହିବେ? ଗୋଟେ ପଟେ ଗୀତ ଶିଖିବା ଦରକାର ଆପଣ ଭାବୁଛନ୍ତି, ଆଗକୁ ଆଗକୁ ଗୀତ ଶିଖିବାର ମଧ୍ୟ ପ୍ଲାନିଂ ରଖିଛନ୍ତି?
ହଁ, ଗୀତ ତ ଶିଖିବାର ଅଛି, କାହିଁକି ନା କିଛି ମାନେ ଗୋଟେ ଗୁରୁ ନିହାତି ଦରକାର। ଯେକୌଣସି ଆମେ ଶିକ୍ଷା ଗ୍ରହଣ କରୁ, ସେଥିରେ ଗୁରୁ ତ ନିହାତି ଦରକାର। ଗୀତ ଶିଖିବାର ଅଛି, ବଟ୍ ମୁଁ ଭାବେ ଯେହେତୁ ମୋ ମମି ଯିଏ, ସିଏ ବି ଗୀତ ଗାଆନ୍ତି, ତ ମୋତେ I think ତାଙ୍କଠୁ ମିଳିଛି ଏଇ ଗିଫ୍ଟଟା, ଯେଉଁଟାକି ମାନେ ମୋତେ ମାନେ ସେତେ ଶିଖିବାକୁ ମିଳିନି, କିନ୍ତୁ ମୁଁ ଗାଇପାରୁଛି। ଆଉ ସେଇଟା ହୁଏତ ମୋ ମମି ବାପାଙ୍କ ଆଶୀର୍ବାଦ ବି ମୋ ପାଇଁ। ସେ ହୁଏତ ମନେ ମନେ ଭାବିପାରିବେ କି ଆମେ ହୁଏତ ସ୍କୁଲ ଟାଇମ୍ରେ ତାକୁ ଆଉ ଟିକେ ସ୍କୋପ୍ ଦେଇଥିଲେ ସେ ଆଉ ଟିକେ ଆଗକୁ ଯାଇପାରିଥାନ୍ତା, ବଟ୍ ତାଙ୍କ ମୋତେ ଲାଗୁଛି ତାଙ୍କଠୁ ମୋତେ ସବୁ କିଛି ମିଳିଛି।
ଠିକ୍ ଅଛି, ଏଇଟା ଗୋଟେ ଆମେ କହିପାରିବା ନିଶ୍ଚିତ ଭାବରେ ଏଇ ଟ୍ୟାଲେଣ୍ଟଟି ଗଡ୍ ଗିଫ୍ଟେଡ୍। କିନ୍ତୁ ଯେଉଁ ଡିମାଣ୍ଡଟି ମୁଁ କହୁଥିଲି ବ୍ରେକ୍ ପୂର୍ବରୁ ଆପଣଙ୍କୁ କହୁଥିଲି ଯେ ଗୋଟେ ଗୀତ ଆପଣଙ୍କ ମୁହଁରୁ ଶୁଣିବା, ପୁରା ରେଡ଼ି ହେଇଯାଇଛନ୍ତି, ବାଛି ନେଇଛନ୍ତି ଗୀତ?
ପୁରା।
ଠିକ୍ ଅଛି, ଏବେ ଶୁଣିବା।
ओ मेरे सोना रे सोना रे सोना रे, दे दूंगी जान जुदा मत होना रे, मैंने तुझे जरा देर में जाना, हुआ कसूर खफा मत होना रे, मैंने तुझे जरा देर में जाना, हुआ कसूर खफा मत होना रे, ओ मेरे सोना रे सोना रे सोना।
ଖୁବ ସୁନ୍ଦର। କିନ୍ତୁ ଶୁଭଶ୍ରୀ, ଯେମିତି ଆପଣ କହୁଥିଲେ କି ଗୀତ ଆଗକୁ ଆପଣଙ୍କୁ ଶିଖିବା ଦରକାର, ଯଦି ଗୀତ ଆପଣ ଶିଖୁଛନ୍ତି ଆହୁରି ଆଗକୁ ଭଲ ସ୍କୋପ୍ ମିଳିବ, କିନ୍ତୁ ଆପଣଙ୍କର ଜର୍ଣ୍ଣିଟି ପଶ୍ଚିମ ଓଡ଼ିଶାରେ ହିଁ ଆରମ୍ଭ କଲେ ସମ୍ବଲପୁରୀ ଗୀତରୁ। ଆପଣ ଚିନ୍ତା କରୁଛନ୍ତି ଆଗକୁ ମୋତେ ଏଇ ଇଣ୍ଡଷ୍ଟ୍ରିରେ ମଧ୍ୟ ଏଣ୍ଟ୍ରି କରିବାର ଅଛି, ଅନେକ ମ୍ୟୁଜିକ୍ ଡିରେକ୍ଟର ସହିତ କାମ ବି କରିବାର ଅଛି, ଚିନ୍ତା କରିଛନ୍ତି କିଛି ଆଗକୁ?
ହଁ, ମୁଁ ପୁରା ଭାବିକି ରଖିଛି ଏବେ ବି ସୁଦ୍ଧା। ମୁଁ ମାନେ ଆଗକୁ ବି ମୋତେ ବହୁତ କାମ କରିବାକୁ ଇଚ୍ଛା ଅଛି। ମାନେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ ଡିରେକ୍ଟରମାନଙ୍କ ସାଙ୍ଗରେ କାମ କରିବା ପାଇଁ ଇଚ୍ଛା ଅଛି। ମୋତେ ସେ ସୁଯୋଗଟା ମିଳିଲେ ମୁଁ ନିହାତି ଭାବରେ ମୋ ନିଜର
ସେ ପ୍ରଚେଷ୍ଟା ଏବେ ଜାରି ରହିଛି, ଆରମ୍ଭ କରିଲେଣି?
ପୁରା ପ୍ରଚେଷ୍ଟା ଜାରି ରହିଛି, ଆରମ୍ଭ କରିନି, ବଟ୍ ମାନେ ନିଜ ତରଫରୁ ଚେଷ୍ଟା ତ ଆରମ୍ଭ ହେଇଯାଇଛି ଯେ ମୁଁ ଗାଇପାରିବି କି କେଉଁଠି କେଉଁ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଖରେ କିଏ ମୋତେ ସୁଯୋଗ ଦେଲେ ନିହାତି ଭାବରେ ମୁଁ ଗାଇପାରିବି।
କିନ୍ତୁ ସମ୍ବଲପୁରୀ ସଙ୍ଗ ଆମେ ବହୁତ ସମୟରେ ଶୁଣିଛନ୍ତି, ବହୁତ ଭଲ ଲାଗେ ଏଥିପାଇଁ ତାଙ୍କର ଯେଉଁ ବାଦ୍ୟଟା ଥାଏ, ବହୁତ ସେଇ ସାଉଣ୍ଡ ପାଇଁ ହିଁ ମ୍ୟୁଜିକାଲ ଜର୍ଣ୍ଣିଟା ଯେଉଁମାନେ ଗାଆନ୍ତି ତାଙ୍କର ସେଇ ମ୍ୟୁଜିକଟା ବେଶୀ ଫେମସ୍ ହେଇଯାଏ। କ'ଣ କହିବେ, ଯେତେବେଳେ ଆପଣ ଗାଆନ୍ତି କ'ଣ ଏନ୍ଜୟ କରନ୍ତି ପ୍ରକୃତରେ? ଗୀତ ଯେଉଁ ଲାଇନ୍ସ ଥାଏ ଲିରିକ୍ସକୁ ଏନ୍ଜୟ କରନ୍ତି ନା ଯେଉଁ ମ୍ୟୁଜିକ୍ ପ୍ୟାଟର୍ନ ସବୁ ରହିଥାଏ ଇନଷ୍ଟ୍ରୁମେଣ୍ଟ?
ସମ୍ବଲପୁରୀ ଗୀତରେ ଗୋଟେ ମାନେ ବହୁତ ଭଲ କଥା ଯେଉଁଟାକି ଗୀତ ପୁରା ମିଠା, ମାନେ ଯିଏ ସେ ମାନେ ଲାଙ୍ଗୁଏଜ ବୁଝିଗଲା ତା ସେଇ ଗୀତ ତା ପାଇଁ ବହୁତ ସହଜ ଗାଇବା ପାଇଁ ପ୍ଲସ୍ ଏନ୍ଜୟ କରିବା ପାଇଁ, ଯେହେତୁ ତାର ମ୍ୟୁଜିକ୍ ଏତେ ଧୁମଧଡ଼ାକା, ମାନେ ଗାଇଲା ବେଳେ ବି ଆମେ ନାଚିଦେଉ କି ମାନେ ଗାଇଲା ବେଳେ ବି ଏତେ ଏନ୍ଜୟ ଲାଗେ, ଏତେ ମାନେ ଆମେ ଖୁସି ହେଇଯାଉ।
ତ ଅଛନ୍ତି, ଆମେ ଲଗାତାର ଭାବେ ଆଲୋଚନା କରୁଛନ୍ତି। ଶୁଭଶ୍ରୀ, ଯେହେତୁ ଆପଣ ବର୍ତ୍ତମାନ ବିବାହିତ, ଘରର ଦାୟିତ୍ୱ ବି ଆପଣ ଦୁଇଟା ପରିବାରକୁ ବର୍ତ୍ତମାନ ସମ୍ଭାଳୁଛନ୍ତି, ଦୁଇ ଦୁଇଟି ପରିବାରର ଦାୟିତ୍ୱ, ତା ସହିତ ନିଜର ଏଇ ଯେଉଁ ପ୍ୟାସନ୍ ରହିଛି ଗୀତ ଗାଇବାର ତାକୁ ବି ଆପଣ ଦେଖୁଛନ୍ତି, ସାଙ୍ଗସାଥୀଙ୍କ ଗହଣରେ ସମୟ ସେତିକି ଦେଇପାରୁଛନ୍ତି ଏବେ?
ହଁ, ସେଇଟା ଠିକ୍ କହିଲେ। ସାଙ୍ଗସାଥି ଟିକେ କମ୍ ହେଇଯାଉଛନ୍ତି, ତାଙ୍କ ସାଙ୍ଗରେ ମାନେ ସମ୍ପର୍କ ରଖିବାଟା, ତାଙ୍କ ସାଙ୍ଗେ କଥା ହେବାଟା ବହୁତ କମ୍ ହେଇଯାଉଛି, ଯେହେତୁ ଘର କାମରେ ଟିକେ ବିଜି ରହିଯାଉଛି। ଫେର ମୁଁ ଗୋଟେ ଛୋଟ ଝିଅଟେ ବି ଅଛି, ତାକୁ ବି ଟାଇମ୍ ଦେବାକୁ ପଡ଼ୁଛି, ଆଉ ପ୍ଲସ୍ ନିଜ ଗୀତକୁ ବି ଟାଇମ୍ ଦେବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍ ମାନେ ଟିକେ ଜଷ୍ଟ ମାନେ ଇଏରେ ଅଛନ୍ତି, ବାକି ମାନେ ଫୋନ୍ରେ କଥା ହେଉଛି ବହୁତ କମ୍ ଟାଇମ୍।
ଆପଣଙ୍କ ଗୀତକୁ କେତେ ମାତ୍ରାରେ ଶୁଣନ୍ତି ଆଉ ଶୁଣିବା ପରେ ସେମାନଙ୍କ ପାଖରୁ କ'ଣ ଯେଉଁଟା ଭୁଲ ରହୁଛି ବା ସେଟାକୁ କେମିତି କୁହନ୍ତି ଯେ ଆପଣଙ୍କୁ ଆହୁରି ପରିବର୍ତ୍ତନ ଦରକାର, ନା ସେଇ ଗୀତକୁ ସେମାନେ ସେତିକି ଭଲ ପାଆନ୍ତି ଆଉ ଶୁଣିବା ପାଇଁ ସବୁବେଳେ ଡିମାଣ୍ଡ ରଖନ୍ତି?
ହଁ, ଗୀତକୁ ମୋ ଗୀତକୁ ବହୁତ ଭଲ ପାଆନ୍ତି।
ଆଉ ସାଙ୍ଗମାନେ ତ ବହୁତ ଭଲ ଭଲ ହିଁ କହନ୍ତି ସବୁବେଳେ, ସେମାନେ ହିଁ ସବୁବେଳେ ଏନକରେଜ୍ କରନ୍ତି। ବଟ୍ ଘରେ ମୋ ହଜବେଣ୍ଡ ହୁଅନ୍ତୁ କି ମୋର ସାନ ଭଉଣୀ କି ମୋ ଫ୍ୟାମିଲି ମେମ୍ବର ଯିଏ ବି, ମମି ବାପା, ସେମାନେ ସୁଧାରିବାକୁ ଚେଷ୍ଟା କରନ୍ତି। କିଛି ଯଦି ମିଷ୍ଟେକ୍ ରହିଲା, ତାହେଲେ ସେମାନେ କୁହନ୍ତି ଯେ ଏଇଟା ମିଷ୍ଟେକ୍ ଅଛି, ଏଇଟା ଚେଞ୍ଜ କର, ଏଇଟା ଠିକ୍ ହେଇଯିବ। ତ
ଆପଣ ଦୁଇ ଭଉଣୀ ଘରେ ଯେତେବେଳେ, ଏବେ ତ ଆପଣ ବାହା ହେଇ ସାରିଛନ୍ତି, ବାହାଘର ପୂର୍ବରୁ ଲାଗେ ଭଉଣୀ ଭଉଣୀ ଭିତରେ ଯେମିତି ଖିଟପିଟ, ପ୍ରତି କଥାରେ ଏମିତି ମାନେ ପାଟିତୁଣ୍ଡ କରିବା ବା ଗୋଟେ ଥାଏ ନା ଭଉଣୀ ଭଉଣୀ ଭିତରେ ଗୋଟେ ଭଲ ପାଇବା, ସେ ଖିଟପିଟ ଏବେ ବି ହୁଏ ସେମିତି?
ନାଇଁ, ଏବେ ନାହିଁ, ଜଷ୍ଟ ମଜାକ ମଜାକରେ। ବଟ୍ ଛୋଟବେଳେ ଥିଲା ସେଇଟା ଟିକେ, ମାନେ ଝଗଡ଼ା ହେଉଥିଲୁ, ବାଡ଼ିଆ ବାଡ଼ି ହେଉଥିଲୁ, ବଟ୍ ଏବେ ନାହିଁ। ଏବେ ଆମେ ଦୁଇଟା ଯେମିତି ଫ୍ରେଣ୍ଡ ମିଶନ୍ତି ପୁରା ସେମିତି।
ଅଧିକ କିଏ ଲାଗନ୍ତି?
ଆଗ ଆକ୍ଚୁଆଲି ମୁଁ ଲାଗେ। ମୁଁ ଟିକେ ବହୁତ ଦୁଷ୍ଟ, ମୁଁ ଚଗଲା, ମାନେ ଚୁଲବୁଲ ହଉଥାଏ ସବୁବେଳେ ଘରେ।
ଆପଣଙ୍କର ଏଇ ଯୋଉ ଗୀତ ଗାଇବାର କ୍ୱାଲିଟି ଅଛି, ତାକୁ କେତେ ସେ ପସନ୍ଦ କରନ୍ତି, କେତେ ଆଉ କିଛି ଗାଇଡାନ୍ସ ଆପଣଙ୍କୁ ଦିଅନ୍ତି କି ଏମିତି ଗାଇବା ଦରକାର, ସେମିତି କିଛି ସଜେସନ ଆପଣଙ୍କୁ ଦିଅନ୍ତି ଆପଣଙ୍କ ଭଉଣୀ?
ମୋ ସାନ ଭଉଣୀ, ହଁ, ସିଏ ପୁରା ମୋର ମାନେ ଟିଚର। ସିଏ ଯେତେବେଳେ ପାଖରେ ଥିବ, ମୁଁ ଡରୁଥିବି ଗାଇବା ପାଇଁ। ମୁଁ କିଛି ଗାଇବି ମାନେ ସେ ନା ମୋର ଭୁଲ ହିଁ ବାହାର କରିଦେବ। ଆଉ ସେ ମୋତେ ମାନେ ସବୁବେଳେ ଟିଚ୍ କରୁଥିବ କି ଏଇଟା ଭୁଲ ଅଛି, ଏଇଟା ସୁଧାର, ଏଇଟା ଠିକ୍, ମାନେ ଏଇଟା ଠିକ୍ ଅଛି, ତୁ ଏଇଟାକୁ କଣ୍ଟିନ୍ୟୁ କର। ଆଉ ସେ ସବୁବେଳେ ମୋତେ ଗାଇଡ଼ ହିଁ କରୁଥିବ।
ଆଚ୍ଛା, ଉଭୟଙ୍କର କେବେ ଜମିଛି ଏମିତି ଗୀତର ଆସର ଘରେ?
ହଁ, ମାନେ ଛୋଟ ଥିଲାବେଳେ ଆମେ ଦୁଇ ଜଣ ଅନ୍ତାକ୍ଷରୀ ଖେଳୁଥିଲୁ। ଆଉ ବଟ୍ ଏବେ ସେ ତାର ପର୍ସନାଲି ଗୀତ ଶୁଣିବ, ମୁଁ ମୋର ଗାଉଥିବି ଗୀତ। ବଟ୍ ମୁଁ ଗାଇଲା ବେଳେ ସେ ମୋତେ ଆସିକି ଗାଇଡ଼ କରୁଥିବ, ତୁ ଏଇଟା ଭୁଲ ଗାଇଲୁ, ଏଇଟା ଇଏ ଗାଇଲୁ, ଏଇଟା ସେଟା ହେଲା।
ଆପଣଙ୍କର 2.5 ବର୍ଷର ଗୋଟେ ଝିଅ ମଧ୍ୟ ଅଛନ୍ତି, ଯେମିତି ଆପଣ କିଛି ସମୟ ପୂର୍ବରୁ କହୁଥିଲେ। ଥାଏ ନା କି ନିଜେ ଯାହା ଆପଣ ପ୍ରଫେସନ ହିସାବରେ ଦେଖିଛନ୍ତି, ଯେଉଁ ସ୍ୱପ୍ନଟା ଆପଣ ଯଦି ପୁରା କରିପାରୁନାହାନ୍ତି, ସେ ସ୍ୱପ୍ନଟା କୋଉଠି ନା କୋଉଠି ଆପଣଙ୍କର ପୁଅ ଝିଅଙ୍କ ଉପରେ ଆପଣ ଦେଖିବାକୁ ଚାହାନ୍ତି। ତ ଝିଅଙ୍କ ପାଇଁ ଏବେଠାରୁ କିଛି ଆପଣ ଚିନ୍ତା କରିଛନ୍ତି, କିଛି ଭାବିଛନ୍ତି କ'ଣ ସିଏ ହେବେ କ'ଣ ନାହିଁ? ଏତେ ମାନେ କମ ବୟସର ଛୁଆ ଆପଣଙ୍କର।
ନାଇଁ, ମାନେ ଭାବିଛି କ'ଣ, ସେମିତି ଭାବିନି ଯେ ସେ ସିଙ୍ଗର ହଉ, ବଟ୍ ଏଇଟା ଭାବିଛି ଯେ ତାର ଇଚ୍ଛା, ସେ ଯେଉଁଟା ହଉ। ମାନେ ସେମିତି କିଛି ନାହିଁ ଯେ ମୁଁ ତାପରେ କିଛି ମାନେ ଥୋପିଦେବି ଯେ ଏଇଟା ତୁ କର ବୋଲି। ଏଇଟା ମୋର ସ୍ୱପ୍ନ ଅଛି, ସ୍ୱପ୍ନ ଅଛି ଯେ ସେ ଗୋଟେ ଭଲ ମଣିଷ ହଉ, ଗୋଟେ ମାନେ ଫ୍ୟାମିଲିରେ ଗୋଟେ ନାଁ ରହୁ ତାର, ରେପୁଟେସନ୍ ହଉ ତାର। ବଟ୍ ଏଇଟା ନାହିଁ ଯେ ମାନେ ପର୍ଟିକୁଲାରଲି ଏଇଟା ତୁ କର ବୋଲି, ସେମିତି କିଛି ନାହିଁ।
ପିଲା ମାନଙ୍କୁ ଗୋଟେ ସ୍କୋପ୍ ବି ମିଳିବା ଦରକାର, ସେମାନଙ୍କର ଗୋଟେ ଇଚ୍ଛା ବି ରହିଥାଏ। ବହୁତ ଧୀରେ ଧୀରେ ବଡ଼ ହେବା ପରେ ହିଁ ସେମାନେ ବୁଝିପାରନ୍ତି କଥାଟାକୁ, ତାପରେ ସେମାନେ ନିଜେ ହିଁ ସେତିକି ମନୋବଳ ରଖିକି ଆଗକୁ ବଢ଼ନ୍ତି। ଶୁଭଶ୍ରୀ?
ଫର୍ଷ୍ଟ ଡେ ଆକ୍ଚୁଆଲି ସେଠି ଅଛନ୍ତି ଟିଟଲାଗଡ଼ରେ, ମୋ ଶାଶୁଘର ଯେଉଁଠି ଟିଟଲାଗଡ଼, ତ ସେଠି ଅଛନ୍ତି ଆବେଦ ନାଗ ଅଛନ୍ତି ଜଣେ ମ୍ୟୁଜିକ୍ ଡାଇରେକ୍ଟର, ସେ କମ୍ପୋଜ୍ କରୁଛନ୍ତି, ଡାଇରେକ୍ଟ ବି କରୁଛନ୍ତି। ତ ସେ ଫାର୍ଷ୍ଟ ଫୋନ୍ କଲେ ମୋ ହଜବେଣ୍ଡକୁ ଆଉ କହିଲେ କି ଗୀତଟେ ଗାଇବାର ଅଛି, ସମ୍ବଲପୁରୀ ଗୀତଟେ ଗାଇବାର ଅଛି, ଆଉ ଆପଣଙ୍କ ମିସେସ୍କୁ ଆଣିବେ। ତ ମୁଁ ଗଲି। ଫାର୍ଷ୍ଟ ଯେତେବେଳେ ରେକର୍ଡ଼ିଂ ଷ୍ଟାର୍ଟ ହେଲା, ମୁଁ ତ ସେ ଲାଙ୍ଗୁଏଜ୍ ଆକ୍ଚୁଆଲି ନୂଆ ନୂଆ ହେଇଥିଲା, ତ ଲାଙ୍ଗୁଏଜ୍ ବି ମୁଁ ମାନେ ଏତେ ପ୍ରୋନାଉନ୍ସ ବି ଠିକ୍ ଭାବରେ କରିପାରୁନଥିଲି କି ଗାଇବାଟା ମାନେ ବହୁତ ମାନେ ମୋତେ ପ୍ରୋବ୍ଲେମ୍ ହେଉଥିଲା। ଆକ୍ଚୁଆଲି ଲାଙ୍ଗୁଏଜଟା ଏତେ ମୋତେ ଡିଫିକଲ୍ଟ ଲାଗୁଥିଲା ସେ ଟାଇମ୍ରେ। ଏବେ ମୁଁ ପୁରା ମାନେ ଆକ୍ୱେଣ୍ଟେଡ଼ ଅଛି ସେ ଲାଙ୍ଗୁଏଜରେ, ଆଉ ସେତେବେଳେ ବହୁତ ଡିଫିକଲ୍ଟ ଲାଗୁଥିଲା। ତ ଧୀରେ ଧୀରେ ମାନେ ଗୋଟେ ରେକର୍ଡ଼ିଂକୁ, ମାନେ ଗୋଟେ ଗୀତକୁ ମୋତେ ନିହାତି 10-12 ଦିନ ଲାଗିଯାଉଥିଲା, ଯେଉଁଟାକି ମୋ ଗୀତ ଗାଇବା ପାଇଁ।
କେତେ ଟେକ୍ ନିଅନ୍ତି?
ବହୁତ, ମାନେ ଗୋଟେ ମିନିମମ୍ 50 to 60 to 50 take ହେଇଯାଉଥିଲା ଗୋଟେ ଗୋଟେ ୱାର୍ଡ ମୋତେ ଗାଇବା ପାଇଁ ଫର୍ଷ୍ଟ ଟାଇମ୍ରେ।
କିନ୍ତୁ ଯେତେବେଳେ ଗୀତ ରିଲିଜ୍ ହେଲା, ନିଜର ସ୍ୱରଟାକୁ ଆପଣ ଶୁଣିଲେ ଯେ ଆପଣ ହିଁ ଗାଇଛନ୍ତି ଆଉ ସେତିକି ପରଫେକ୍ସନ୍ ଆଣିଛନ୍ତି, କେମିତି ଲାଗିଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ମାନେ ମୋ ଖୁସି ମାନେ ମୁଁ କହିବି ପାରିବିନି, ଏତେ ଖୁସି ଥିଲି ମୋର ଫର୍ଷ୍ଟ ରେକର୍ଡ଼ିଂ ଯେତେବେଳେ ହେଲା। ଆଉ ମାନେ ମୋତେ ଲାଗୁଥିଲା କି ସେଇ ଟାଇମ୍ରେ ମୋର ଆଶା ପୂରଣ ହେଇଗଲା, ମାନେ ମୁଁ ତ ଏବେ ସିଙ୍ଗର ହେଇଗଲି ପୁରା।
ଓକେ, ଆପଣ ନାମୀ ଦାମୀ ସିଙ୍ଗର ପଙ୍କଜ ଜାଲଙ୍କ ସହିତ ମଧ୍ୟ କାମ କରିଛନ୍ତି। କେମିତି ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି, କ'ଣ ସବୁ ଶିଖିଛନ୍ତି ତାଙ୍କଠାରୁ?
ସେ ତାଙ୍କ ସାଙ୍ଗରେ କାମ କରିବା ଗୋଟେ ମୋତେ ମାନେ ମୋ ପାଇଁ ଗୋଟେ ବହୁତ ବଡ଼ କଥା, ଯେହେତୁ ସେ ଗୋଟେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ବଡ଼ କଳାକାର। ତାଙ୍କ ପାଖରେ ଗାଇଲି, ମୋତେ ବହୁତ ଭଲ ଲାଗିଲା। ଆଉ ସେ ଏତେ ଭଲ, ଏତେ କୋଅପରେଟିଭ୍, ସେ ମାନେ କିଛି ଭୁଲ ହେଲେ ବି ସେ ଆରାମସେ ବୁଝାଉଥିଲେ, ମା ଏଇଟା କର, ମା ସେଇଟା କର, ଏଇଟା ଠିକ୍ ଲାଗିବ, ସେଇଟା ଠିକ୍ ଲାଗିବ। ତ ମୋତେ ବହୁତ ଭଲ ଲାଗୁଥିଲା, ସେ ବହୁତ ଭଲ ଥିଲେ।
ଆଉ କ'ଣ ସ୍ୱପ୍ନ ରଖିଛନ୍ତି ଆପଣ? କୋଉ ସିଙ୍ଗରଙ୍କ ସହିତ କାମ କରିବାର ଇଚ୍ଛା ଅଛି ବା ତାଙ୍କ ସହିତ ଡୁଏଟ୍ ଗାଇବାର ଇଚ୍ଛା ଅଛି?
ହଁ, ଡୁଏଟ୍ ମୋତେ କରିବାର ଇଚ୍ଛା ବହୁତ ଅଛି।
ହ୍ୟୁମାନ ସାଗର, ସେ ବି ଆମ ଟିଟଲାଗଡ଼ ଏରିଆର ପିଲା, ଯେଉଁଟାକି ତାଙ୍କ ସାଙ୍ଗରେ ମୋତେ କରିବାର ବହୁତ ଇଚ୍ଛା ଅଛି। ଯଦି ମୋତେ ସୁଯୋଗ ମିଳେ, ମୁଁ ନିହାତି ସୁଯୋଗ ହାତ ଛଡ଼ା କେବେ କରିବାକୁ ଚାହିଁବିନି।
ଶୁଭଶ୍ରୀ, ଆଉ ଗୋଟେ ଆମେ ସୁନ୍ଦର ଓଡ଼ିଆ ଗୀତ ଶୁଣିପାରିବା, ଯୋଉଟାକି ସଫ୍ଟ ରୋମାଣ୍ଟିକ ଗୀତ ହେଇଥିବ? ଓଡ଼ିଆର ସେମିତି କିଛି ଗୀତ ଆପଣଙ୍କର ମନେ ଅଛି?
ଆଚ୍ଛା, ହଁ, ଓଡ଼ିଆ ଗୀତ ଅଛି ଯେ। ଆଉ ପୁରୁଣା ଗୀତ ଗାଇଲେ ଚଳିବ?
ହଁ, ଯାହା ବି ଆପଣ ଗାଇପାରିବେ।
ଆଚ୍ଛା, ଇରା ମହାନ୍ତିଙ୍କ ଗୀତ ଗାଇଦେଉଛି।
ଠିକ ଅଛି।
ଅଭିମାନିନୀ ଅମାନିଆ ଢେଉ, ଅଭିମାନିନୀ ଅମାନିଆ ଢେଉ, ନାଚି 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 ଯାଏ ସେ ହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି କର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ।
ଖୁବ ସୁନ୍ଦର। କିନ୍ତୁ ଗୋଟେ ପଟେ ମାନେ ଘରେ ବି ଆପଣ ଫ୍ୟାମିଲିରେ ବି ଟାଇମ୍ ଦିଅନ୍ତି, ଏପଟେ ଗୀତ ପାଇଁ ମଧ୍ୟ ଆପଣ ଟାଇମ୍ କାଢ଼ନ୍ତି, କେମିତି କ'ଣ ସବୁ ମ୍ୟାନେଜ୍ କରନ୍ତି? ଗୋଟେ ସପୋର୍ଟ ନଥିଲେ କୁହାଯାଏ କିଛି ବି ସମ୍ଭବ ନୁହଁ, ଆପଣ ଏ କ୍ଷେତ୍ରରେ ଆଗକୁ ଯାଇପାରିବେନି। ଆଉ ଫ୍ୟାମିଲି ସପୋର୍ଟ ଆଜି ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିଆସିଛି, କେମିତି ସବୁ କିଛି ଆପଣ ମ୍ୟାନେଜ୍ କରନ୍ତି?
ଘରେ କାମ କରୁଥିଲା ବେଳେ ତ ମୁଁ ସବୁବେଳେ ଗୀତ ଗାଉଥିବି ଏକା। ମୁଁ ସବୁ ଟାଇମ୍ରେ, ମାନେ ଯେତେବେଳେ ଶୋଇବାକୁ ଯିବି ସେତେବେଳେ ବି ମୁଁ ଗୀତ ଗାଉଥିବି, ଗାଇ ଗାଇ ଶୋଇପଡ଼ିବି। ଆଉ ଯେତେବେଳେ ମାନେ କିଛି କାମ କରୁଥିବି, ରୋଷେଇ କରୁଥିବି କି ଅଲଗା କାମ କରୁଥିବି, ସେତେବେଳେ ବି ଗାଉଥିବି ଗୀତ। ଆଉ ସବୁବେଳେ ମୋ ପାଟିରେ
ହଜବେଣ୍ଡଙ୍କର କୋଉଟା ଫେଭରେଟ୍ ଗୀତ, ଯୋଉଟା କି ଆପଣ ବହୁତ ସମୟରେ ତାଙ୍କୁ ଶୁଣାଇବା ପାଇଁ ପସନ୍ଦ କରନ୍ତି?
ହଜବେଣ୍ଡଙ୍କର ତ ସବୁ ଫେଭରେଟ୍ ଗୀତ, ବାକି ମୁଁ ତାଙ୍କ ପାଇଁ ଡେଡିକେଟେଡ଼ ସବୁବେଳେ ଓ ମେରେ ସୋନାରେ ଯେଉଁଟା ମୁଁ ଗାଇଥିଲି, ଆଉ ସବୁବେଳେ ମୋତେ ଏଇ ଗୀତଟା ହିଁ ପସନ୍ଦ ଲାଗେ, ଆଉ ତାଙ୍କୁ ବି ଏଇ ଗୀତ ପସନ୍ଦ ଲାଗେ, ମୁଁ ତାଙ୍କ ପାଇଁ ଏଇ ଗୀତଟା ଗାଇଲି।
ଆଉ ଛୁଆ କାନ୍ଦିଲେ ତାଙ୍କ ପାଇଁ, ତା ପାଇଁ କଣ କଣ ଗୀତ
ଲୋରି ଗାଇ ଦଉଥିବେ?
ଛୁଆ ପାଇଁ ରାଇମ୍ସ ହିଁ ସବୁଠୁ ବଡ଼, ମାନେ ତା ପାଇଁ ଅଛି ଚାବି, ଯେଉଁଟାକି ସେଇଟା ଗାଇଲେ ହିଁ ସେ ଠିକ୍ ସେ ଚୁପ୍ ହେଇଯିବ। ଆଉ ବେଶୀ ଯଦି ଏକ୍ସଟ୍ରା ମୁଁ ଅଲଗା କିଛି ଗାଇଲି, ତାହେଲେ ସେ ପୁରା ନାହିଁ, ସେ ନାରାଜ, ଶୁଣିବାକୁ ନାରାଜ। ସେ ରାଇମ୍ସ ହିଁ ତା ପାଇଁ ଭଲ ସବୁ କିଛି।
ଓକେ, କିନ୍ତୁ ଶୁଭଶ୍ରୀ, ଆଉ କ'ଣ କରିବା ପାଇଁ ଆପଣ ଭଲ ପାଆନ୍ତି ଖାଲି ସମୟରେ ଯେତେବେଳେ ବସିଥାନ୍ତି? ଗୀତ ଗାଇବା ପାଇଁ ନା କିଛି, ଯେମିତି ଘରେ ଆପଣ ଅଧିକ ସମୟ ମଧ୍ୟ ରହୁଛନ୍ତି, ସମସ୍ତଙ୍କୁ କେମିତି ସମୟ ଦେଉଛନ୍ତି, ତା ଭିତରେ ଭଲ ଭଲ ରାନ୍ଧିକି ମଧ୍ୟ ଖାଇବାକୁ ଦେଉଥିବେ?
ହଁ, ମୋତେ ରାନ୍ଧିବାକୁ ବି ଭଲ ଲାଗେ, ନୂଆ ନୂଆ ଏକ୍ସପେରିମେଣ୍ଟ କରିବାକୁ ଭଲ ଲାଗେ।
କେବେ ଆମେ ବି ଯିବୁ, ଆମକୁ ମଧ୍ୟ ଦେବେ ରାନ୍ଧିକି?
ନିହାତି ଭାବରେ, ଆପଣ
କୋଉ ଡିଶ୍ ଅଧିକା ଭଲ ଆପଣ ବନାନ୍ତି?
ମୁଁ ଚିକେନ ହଉ, ମଟନ ହଉ, ମୁଁ ଆକ୍ଚୁଆଲି ମୋତେ ଲାଗେ ଯେ ମୁଁ ସବୁ ଭଲ ରାନ୍ଧିପାରେ।
ଆଚ୍ଛା, ଏଇଟା ନିଜକୁ ନିଜେ ଲାଗେ କି ମୁଁ ଭଲ ରାନ୍ଧିପାରେ, କିନ୍ତୁ କେବେ କାହାଠୁ ସେମିତି ପ୍ରଶଂସା ଶୁଣିଛନ୍ତି?
ହଁ, ମୋ ହଜବେଣ୍ଡ ସବୁବେଳେ ସେ ମାନେ ମୋର ଖାଇବାର ମାନେ ଯାହା ବି ବନାଏ।
ଯେହେତୁ ଆମେ ତ ଖାଇନୁ, ମୁଁ ତ କହିପାରିବିନି କେମିତି କଣ ବନାନ୍ତି।
ନାଇଁ। ନାଇଁ। ସୋନାଲିନ, ତମେ ଏବେଠାରୁ କହିସାରିଲଣି ତମେ ଯିବ ତ ସିଏ ରୋଷେଇ
ନାଇଁ, ଯିବି ତ ଡେଫିନେଟଲି, କିନ୍ତୁ ନିଜେ ଶୁଭଶ୍ରୀ ତାଙ୍କ ମୁହଁରେ କହୁଛନ୍ତି କି ସେ କୁଆଡେ ବହୁତ ଭଲ ବନାନ୍ତି, କିନ୍ତୁ ମୁଁ ତ ଏତେବେଳେ ଯାଇ ଖାଇନି, ତ ମୁଁ ତ କହିପାରିବିନି, କିନ୍ତୁ ଯେହେତୁ ସମସ୍ତେ କହୁଛନ୍ତି ତ ଡେଫିନେଟଲି ଭଲ ହିଁ ବନଉଥିବେ।
ନିହାତି ଭାବରେ, ଆପଣ ଆସନ୍ତୁ ତ ଥରେ ଖାଇକି ଦେଖିବେ, ତାପରେ ଜାଣିବେ।
ଶାଶୁ ଶ୍ୱଶୁର ରେ କୋଉ ଖାଇବାକୁ ଅଧିକା ପସନ୍ଦ କରନ୍ତି ଆପଣ, ଯୋଉଟା କି ବନେଇ ଦେଇଛନ୍ତି? ଆଉ ଖାସ କରିକି ଏଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଆପଣ ନୂଆ କରି ବାହା ହେଇକି ଯାଇଥିଲେ, ପ୍ରଥମ କରି ଆପଣ କ'ଣ ବନେଇଥିଲେ?
ପ୍ରଥମ କରି ତ କ୍ଷୀରି ବନାନ୍ତି ଶାଶୁଘରେ, ଏଇଟା ନିୟମ ଥାଏ, ତ ସେଟା କ୍ଷୀରି ବନେଇଥିଲି। ତ ଫାର୍ଷ୍ଟ ଟାଇମ୍ ମୋତେ କ୍ଷୀରି ହିଁ ଆସିନଥିଲା ଆଉ ବହୁତ ଟାଇମ୍ ବସିଥିଲା, ଯେଉଁଟାକି 4-5 ଘଣ୍ଟା ଉପରେ ବସେଇଥିଲି, ତ ସେଇଟା ହେଇନଥିଲା ଭଲସେ ଏତେ, କାରଣ ମୋତେ ସେତେ ଆସିନଥିଲା, ନୂଆ ନୂଆ ଜଷ୍ଟ ମ୍ୟାରେଜ୍ କରିଥିଲି, ଆଉ ଘରେ ବି ମାନେ ଆକ୍ଚୁଆଲି ମାନେ ପୁରା ଅଲି ଅଳିରେ ବଢ଼ିଥିଲି ଯାହା ହେଲେ ବି, ତ ସେଥିପାଇଁ ଏତେ ରୋଷେଇବାସ ଏତେ କିଛି ଆସିନଥିଲା।
ପୂର୍ବରୁ ରୋଷେଇ,
ତାପରେ ଧୀରେ ଧୀରେ ଆସିଲା, ଶିଖିଲି।
ନିଜକୁ କୋଉ କୋଉ ଡିଶ୍ ଅଧିକା ଭଲ ଲାଗେ? ଅନ୍ୟମାନଙ୍କୁ ଖୁଆଇବାକୁ ତ ଯେମିତି ଆପଣ କହୁଥିଲେ ଭଲ ଲାଗୁଛି, କିନ୍ତୁ ନିଜେ କୋଉ ଡିଶ୍ ଅଧିକା ଭଲ ଲାଗେ ଆପଣଙ୍କୁ?
ମୋତେ ନିଜକୁ ମୋର ଫେଭରେଟ୍ ଡିଶ୍ ହେଉଛି ମଟନ୍, ଯେଉଁଟାକି ମୋତେ ମଟନ୍ ଖାଇବାକୁ ବହୁତ ଭଲ ଲାଗେ। ଆଉ ତାପରେ ମ୍ୟାଗି।
ଓକେ, ଛୋଟ ଛୁଆଙ୍କ ପସନ୍ଦ।
Usual dish, ହଁ।
ଆଚ୍ଛା ଶୁଭଶ୍ରୀ, ଯେତେବେଳେ ଆପଣ ବର୍ତ୍ତମାନ ସମୟରେ ଏଇ ଲକଡାଉନ ସଟଡାଉନର ପିରିୟଡ଼, ସମସ୍ତେ ତ ଘରେ ରହୁଛନ୍ତି, ବାହାରକୁ ଯିବା ପାଇଁ ସବୁଠି ନିୟମ କଡ଼ାକଡ଼ି ରହିଛି, ବାହାରକୁ ଯିବେନି। ଘରେ ରହିବା ଭିତରେ ସମସ୍ତେ ବହୁତ କିଛି ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି, ଖାସ କରି ରୋଷେଇରେ ଅଧିକ ସମୟ ବିତାନ୍ତି। ଆପଣ କ'ଣ କରୁଛନ୍ତି, କେମିତି ନିଜର ସମୟ କାଟୁଛନ୍ତି?
ମୁଁ ପ୍ରଥମେ ତ ଗୀତ ମୋର ଫର୍ଷ୍ଟ ଗୀତ ଗାଇବାରେ ତ ମୋର ପ୍ରାୟ ଟାଇମ୍ ଯାଉଛି। ତାପରେ ରୋଷେଇ ପାଖକୁ ଆସିଲେ ମୁଁ ନୂଆ ନୂଆ ଏକ୍ସପେରିମେଣ୍ଟ ହଉ, କିଛି ପାସ୍ତା ଉପରେ ହଉ, କିଛି ଚିକେନ୍ ମଟନ୍ ହଉ, କିଛି ସୋୟାବିନ୍ ଉପରେ, ମାନେ ସବୁଥିରେ ମୋର ରୋଷେଇ ଉପରେ ଏକ୍ସପେରିମେଣ୍ଟ ଚାଲୁଥାଏ ସବୁବେଳେ। ତ ସେଇଟା ମାନେ ରୋଷେଇ ବି ଗୀତ ବି।
କିନ୍ତୁ ସେ ଏକ୍ସପିରିଏନ୍ସ ଭିତରେ କେବେ କିଛି ଭୁଲ ଭଟକା ହେଇଯାଇଛି କି, ଯାହା ୟୁଟ୍ୟୁବରେ ଆପଣ ଦେଖିକି କରିଥିବେ ସେଇଟା ପୁରା ଉଲ୍ଟା ହେଇଯାଇଛି?
ପୁରା ଯେତେବେଳେ ଫର୍ଷ୍ଟ ଟ୍ରାଏ କରେ, ସେତେବେଳେ ତ ନିହାତି ଭାବରେ ସବୁକିଛି ଓଲଟା ହିଁ ହେଇଯାଏ। ମାନେ ଭାବୁଥିବି ଏ ଡିଶ୍ଟା ଏମିତି ହିଁ ହେଇଛି ଆଉ ଏମିତି ଦେଖାଯିବ, ବହୁତ ଭଲ ଲାଗିବ, ବାକି ରିଅଲିଟିରେ ସେମିତି କିଛି ନଥାଏ।
ଟେଷ୍ଟ ପୁରା ଚେଞ୍ଜ ହେଇଯାଇଥାଏ।
ପୁରା ଟେଷ୍ଟ ଚେଞ୍ଜ ହେଇଯାଇଥାଏ, ତାର ସେପ୍ ଚେଞ୍ଜ ହେଇଯାଇଥାଏ, ତାର ସବୁ କିଛି ଚେଞ୍ଜ ହେଇଯାଇଥାଏ।
ଠିକ ଅଛି ଶୁଭଶ୍ରୀ, କିନ୍ତୁ ଏ କଥା ଭିତରେ ଗୋଟେ ଡିମାଣ୍ଡ ଆସିଲାଣି ଯେ ଆପଣଙ୍କ କଣ୍ଠରୁ ଗୋଟେ ସମ୍ବଲପୁରୀ ଗୀତ ଶୁଣିବା ପାଇଁ।
ଆଚ୍ଛା, ହଁ, ଠିକ୍ ଅଛି। ମୋର ପଙ୍କଜାଙ୍କ ଷ୍ଟୁଡ଼ିଓରେ ଯେଉଁଟା ଗାଇଥିଲି, ସେଇ ଗୀତଟା ମାନେ ପଦେ ମନେ ଅଛି, କାରଣ ଗୋଟେ ବର୍ଷ ପୂର୍ବରୁ ଗାଇଥିଲି ସେ ଗୀତ। ତ ସେଟା ହେଲା, ନମସ୍ତେ କମଳା, ନମସ୍ତେ ବିମଳା, ନମସ୍ତେ ମାଗୋ ନାରାୟଣୀ, ମାଗୋ ନମସ୍ତେ ମାଗୋ ନାରାୟଣୀ। ସଚି ସୁଧାକାନ୍ତା ତୁମେ ପଦ୍ମହସ୍ତା, ନମସ୍ତେ ମାଗୋ କମଳିନୀ, ମାଗୋ ନମସ୍ତେ ମାଗୋ କମଳିନୀ। ଗୁରୁବାରେ ମାଗୋ ପୂଜା ପାଉ ତୋର, ତୋର କୋଠି ସାଲି ଗୋ ଜଲୁଛି ଜାଗର। ଗୁରୁବାରେ ମାଗୋ ପୂଜା ପାଉ ତୋର, ତୋର କୋଠି ସାଲି ଗୋ ଜଲୁଛି ଜାଗର। ତୁଇ ଶୁଭଲକ୍ଷ୍ମୀ, ତୁଇ ବରଲକ୍ଷ୍ମୀ, ତୁଇ ମା ଶୁଭଲକ୍ଷ୍ମୀ, ମାଗୋ ତୁଇ ମା ଶୁଭଲକ୍ଷ୍ମୀ।
ଖୁବ ସୁନ୍ଦର। ଏଇଠି ବି ଆମ ପାଖରେ ବସିଛନ୍ତି ବିଜୟ ଲକ୍ଷ୍ମୀ। ଓକେ, ଖୁବ ସୁନ୍ଦର ଗୀତ ଥିଲା, କିନ୍ତୁ ତା ଭିତରେ ଆଉ ଗୋଟେ କଥା, ଯେମିତି ଆପଣ କହୁଥିଲେ କି ବହୁତ ସୁନ୍ଦର ମାଙ୍କର ଭଜନ ବି ଥିଲା, ଭଗବାନ ଉପରେ କେତେ ବିଶ୍ୱାସ ଆପଣ ରଖନ୍ତି? ଖାସ କରି ଯେତେବେଳେ ଗୁରୁବାର ପୂଜା କଥା ଆପଣ କହିଲେଣି, ମାଙ୍କର ପୂଜା କରନ୍ତି, ବିଶ୍ୱାସ ରଖନ୍ତି?
ପୁରା। ମୋତେ ଗୁରୁବାର ପୂଜା ଆସିଲେ ମାନେ ମୁଁ ବହୁତ ଖୁସି ଥାଏ। ସକାଳୁ ଉଠିବି ଆଉ ମାନେ ମାଣବସା ଗୁରୁବାର କଥା କହୁଛି, ଭୋରୁ ଉଠିକି ମାଆଙ୍କୁ ପୂଜା କରିବାଟା, ଗାଧେଇ ପାଧେଇବା କାମ ସାରିକି
ଗୋଟେ ଓଡ଼ିଆ ବୋହୂ ହିସାବରେ ଯାହା ଯାହା କରିବା କଥା ଆପଣ କରନ୍ତି?
ବହୁତ, ମାନେ ସବୁ କିଛି କରେ ଆଉ ବହୁତ ଖୁସି ବି ଲାଗେ ସେ ଦିନଟା, କାହିଁକିନା ସବୁ କିଛି ଅରୁଆ ଉପରେ ହେଇଥାଏ, ଖାଇବା ପିଇବା ସବୁ କିଛି ସାଧା ହେଇଥାଏ, ଗୋଟେ ନୂଆ ପ୍ରକାର ମାହୋଲ ଥାଏ ଘରେ, ଯୋଉଟାକି ବହୁତ ଭଲ ଲାଗେ।
ଶୁଭଶ୍ରୀ, ଆଉ ଗୋଟିଏ କଥା ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର ଗୋଟିଏ ଭଲ ଗୁଣ ଅଛି, ଆପଣ ନିଜେ କେକ୍
ଭଲ ଗୁଣ କି ଆଉ କୋଉ ଗୁଣ ମୁଁ କହିପାରିବିନି।
କେକ୍ ବନାନ୍ତି, ସେଟା କେକ୍ଟା ଟେଷ୍ଟି ହେଇଥାଉ ବା ନ ହେଇଥାଉ, ଆପଣ ଜବରଦସ୍ତି ସମସ୍ତଙ୍କୁ ଖୁଆନ୍ତି।
ହଁ, ସେଇଟା ମୋର ବହୁତ ବଡ଼ ଭଲ ଗୁଣ, ଯୋଉଟାକି ମାନେ କେକ୍ ତ ମତେ ଭଲ ଲାଗେ କେକ୍ ବନେଇବା ଲାଗି।
ଭଲ ଗୁଣ।
ଏଇଟା କେକ୍ ବନେଇବାଟା ମୋ ନଣନ୍ଦ ମୋତେ ଶିଖେଇଥିଲେ, ଆଉ ଫର୍ଷ୍ଟ ଫର୍ଷ୍ଟ ଯୋଉଟା ଶିଖେଇଥିଲେ ମୋତେ ବହୁତ ଭଲ ହେଇଥିଲା କେକ୍, ପୁରା ସ୍ପଞ୍ଜି ଆଉ ବହୁତ ବଢ଼ିଆ ହେଇଥିଲା, ସବୁ ଟେଷ୍ଟ ବି ଭଲ ଲାଗିଲା।
ଯାହା ବି ଆଜି ଯେ ଆମେ ଶୁଣିଲୁଣି, ସବୁ ନିଜ ମୁହଁରେ କଲେଣି, ସବୁ ମୁଁ ଭଲ ହିଁ କରିଛି।
ବଟ୍ ତାପରେ ଯେତେବେଳେ ମୁଁ କେକ୍ ତିଆରି କଲି, ଯୋଉଠି ଅଲଗା ଯୋଉଠି ବି କଲି, ସେ କେକ୍ଟା ଟିକେ ଭଲ ହେଲାନି, ହେଲେ ବି ମୁଁ ସମସ୍ତଙ୍କୁ ଖୁଆଇଦିଏ, ଯୋଉଟା କି ଖାଅ, ଭଲ ଲାଗିବ।
ଏତେ କଷ୍ଟରେ ବନେଇଛନ୍ତି ମାନେ ଖାଅ ଖାଅ, ଭଲ ଲାଗିବ।
ଖାଅ, ସମସ୍ତଙ୍କୁ ଭଲ ଲାଗିବ।
ଖୁବ ବଢିଆ। ଯେହେତୁ ସମୟ ବି ସରି ଆସିଲାଣି, ଆମ କାର୍ଯ୍ୟକ୍ରମକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ଆପଣଙ୍କୁ ମୋତେ ବହୁତ ବହୁତ ଧନ୍ୟବାଦ, ଆଜି ଆମ କାର୍ଯ୍ୟକ୍ରମକୁ ଆସିଲେ, ଫୁଲି ଏଣ୍ଟରଟେନ୍ ଆମେ ହେଲୁ ଆଉ ବହୁତ ସୁନ୍ଦର ସୁନ୍ଦର ସମ୍ବଲପୁରୀ ଗୀତ ସହିତ ଆଉ କିଛି ଗୀତର ମଧ୍ୟ ସ୍ୱାଦ ଆମେ ଚାଖିଲୁ। ବହୁତ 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 ଧନ୍ୟବାଦ ଶୁଭଶ୍ରୀ ଆପଣଙ୍କୁ।
Thank you, thank you so much.
Thank you, thank you so much.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।